ନମସ୍କାର, ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପୁନମ୍ସ ଭ୍ୟୁକୁ। ଆଜି ମୁଁ ଆପଣମାନଙ୍କୁ କହିବି ଭେସଲିନ୍। ଆପଣମାନେ ସମସ୍ତେ ଜାଣିଥିବେ ଭେସଲିନ୍ ଆମର କ'ଣ କ'ଣ ସବୁ ପ୍ରୋବ୍ଲେମକୁ ଚୁଟକି ମାରି ସଲ୍ଭ କରୁଛି। ତେବେ ଆଗକୁ ଚାଲନ୍ତୁ ଜାଣିବା। ମୋ ଚ୍ୟାନେଲରେ ସେ ଭିଡ଼ିଓକୁ ପୁରା ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ମୁଁ କହିବି କି ଯେତେବେଳେ ଆମ ଚୁଟି ମୂଳ ଦୁଇ ମୁହାଁ ହେଇଯାଏ, ଆପଣମାନେ ଦେଖିଥିବେ ଦୁଇ ମୁହାଁ ହେଇଯାଏ, ବହୁତ ଡ୍ରାଏ ହେଇଯାଏ, ସେତେବେଳେ ଯଦି ଆପଣ ଏଇ ଭେସଲିନ୍କୁ ନେଇ ଚୁଟି ମୁହଁରେ ଲଗେଇଦେବେ, ତାହେଲେ ଦୁଇ ମୁହାଁ ଚୁଟି ଆପଣଙ୍କର ଭଲ ହେଇଯିବ ଓ ସଫ୍ଟ ହେଇଯିବ। ତେବେ ଚାଲନ୍ତୁ ହ୍ୟାକ୍ସ ନମ୍ବର 2କୁ ଯିବା। ହ୍ୟାକ୍ସ ନମ୍ବର 2 ହେଲା, ଯେତେବେଳେ ଆମେ ନେଲ୍ ପଲିସ୍ ୟୁଜ୍ କରୁଛେ, ଏଇ ନେଲ୍ ପଲିସ୍ ସାଇଡ଼୍ରେ ଲାଗିଯାଏ, ବହୁତ ହି ଖରାପ ମଧ୍ୟ ଦେଖାଯାଏ। ତେବେ ଯେତେବେଳେ ନେଲ୍ ପଲିସ୍ ଲଗାଉଛନ୍ତି, ନେଲ୍ ପଲିସ୍ ଆପ୍ଲାଏ କରିବା ପୂର୍ବରୁ ଆପଣ ଭେସଲିନ୍କୁ ନେବେ, ନେଲ୍ର ଚାରିପଟେ ଏମିତି ଲଗେଇଦେବେ। ତାପରେ ଆପଣ ନେଲ୍ ପଲିସ୍ ଆପ୍ଲାଏ କରିବେ। ଦେଖିବେ କି ଆପଣଙ୍କ ନେଲ୍ ପଲିସ୍ କିଛି ବି ଆପଣଙ୍କ ନେଲ୍ ସାଇଡ଼୍ରେ ଲାଗୁନି, ନେଲ୍ ଉପରେ ହିଁ ଲାଗୁଛି ଆଉ ବହୁତ ହି ସୁନ୍ଦର ଲାଗିବ। ତେବେ ଟ୍ରାଏ କରନ୍ତୁ। ଥାର୍ଡ଼ ନମ୍ବର ଟିପ୍ସକୁ ଯିବା। ଯେତେବେଳେ ଆମେ ସବୁବେଳେ ଲିପଷ୍ଟିକ୍ ଲଗାଉଛେ, ଆମ ଓଠ ବହୁତ ହି ଡ୍ରାଏ ହେଇଯାଏ। ସେଇଥିପାଇଁ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ସବୁବେଳେ ଭେସଲିନ୍ ଲଗାଇକି ଲିପଷ୍ଟିକ୍ ଲଗାନ୍ତୁ, ତ ଆପଣଙ୍କ ଲିପଷ୍ଟିକ୍ ଗ୍ଲସି ଗ୍ଲସି ରହିବ। ତାପର ହ୍ୟାକ୍ସକୁ ଯିବା। ତାପର ହ୍ୟାକ୍ସ ହେଉଛି, ଯେତେବେଳେ ଆମ ଆଖି ତଳ ବହୁତ ଡ୍ରାଏ ହେଇଯାଏ, ଏଇଟା ଧୀରେ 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 ରିଙ୍କଲ୍ସ ପଡ଼ିବା ଷ୍ଟାର୍ଟ ହେଇଯିବ। ସେଇଥିପାଇଁ ସବୁବେଳେ ଟ୍ରାଏ କରନ୍ତୁ ରାତିରେ ଶୋଇବା ପୂର୍ବରୁ ଭେସଲିନ୍କୁ ଭିଟାମିନ୍ ଇ କ୍ୟାପସୁଲରେ ଗୋଟେ ମିକ୍ସ କରି କିଛି ମାତ୍ରାରେ ନେଇ ଆପଣଙ୍କ ଆଏ ଏମିତି ସର୍କଲ୍ ମୋସନରେ ମସାଜ କରିନେବେ। ଦେଖିବେ କି ଆପଣଙ୍କ ଆଖି ତଳର ଡ୍ରାଏନେସ୍ କଟିଯାଉଛି। ତେବେ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ହେଉଛି, ଯେତେବେଳେ ବି ଆପଣ ମେହେନ୍ଦି ୟୁଜ୍ କରୁଛନ୍ତି, ମେହେନ୍ଦି ୟୁଜ୍ କଲାବେଳେ ଆପଣ ଲକ୍ଷ୍ୟ କରିଥିବେ ଆପଣଙ୍କର ମୁଣ୍ଡର ଚାରିପଟେ ଲାଗିଯାଏ, ଆମ କାନ ଉପରେ, ବେକରେ, ସାଇଡ଼୍ରେ ସବୁଆଡ଼େ ମେହେନ୍ଦି ବା ହେୟାର କଲର୍ ଲାଗିଯାଏ। ତ ଯେତେବେଳେ ବି ଆପଣ ହେୟାର କଲର୍ ୟୁଜ୍ କରୁଛନ୍ତି, ମନେ ରଖିବେ, ହେୟାର କଲର୍ ୟୁଜ୍ କରିବା ପୂର୍ବରୁ ଆପଣ ଭେସଲିନ୍କୁ ନେଇ ଆପଣଙ୍କର ଫୋରହେଡ଼୍, ଇୟର୍ ସାଇଡ଼୍ରେ ଆଉ ବେକରେ, ସାଇଡ଼୍ରେ ଯେଉଁଠି ଯେଉଁଠି ଆପଣଙ୍କୁ ଡର ଅଛି କଲର୍ ଲାଗିଯିବାର, ସେଇ ସବୁ ଜାଗାରେ ଲଗେଇ ନେବେ। ତାପରେ ଯଦି ଆପଣ ହେୟାର କଲର୍ ଲଗାଇବେ, ତାହେଲେ ଆପଣଙ୍କ ସ୍କିନ୍ରେ କିଛି ବି ହେୟାର କଲର୍ ଲାଗିବନି। ତେବେ ନେକ୍ସଟ ଟିପ୍ସକୁ ଯିବା। ଯେତେବେଳେ ଆମର ମସ୍କୁରା ସରିଯାଏ କିମ୍ବା ମସ୍କୁରା ଲଗେଇ ଲଗେଇ ଆମେ ବହୁତ ସାରା ଇରିଟେଟ୍ ହେଇଯାଉ, ସେତେବେଳେ ଆପଣ କ'ଣ କରିବେ ନା, ମସ୍କରା ଲଗେଇବା ଜାଗାରେ ଭେସଲିନ୍କୁ ନେଇ ଯଦି ଏମିତି ଲଗେଇଦେବେ, ତାହେଲେ ସିଏ ମସ୍କରା ଭଳି କାମ ଦେଖେଇବ। ତ ଟ୍ରାଏ କରନ୍ତୁ। ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ହେଉଛି, ଯେତେବେଳେ ଆମର ହାଇଲାଇଟର ସରିଯାଉଛି, ତ ହାଇଲାଇଟର ଜାଗାରେ ଆମେ ଯଦି ଭେସଲିନ୍କୁ ନେଇ ହାଇଲାଇଟର ପୋଜିସନ୍ ଯାହା ଯେଉଁଠି ଯେଉଁଠି ଆମେ ହାଇଲାଇଟର ଲଗାଉଛେ, ସେଇଠି ଯଦି ଭେସଲିନ୍ ଲଗେଇବା, ତାହେଲେ ଭେସଲିନ୍ ଆମର ହାଇଲାଇଟର ଭଳି କାମ ଦେବ। ତେବେ ଟ୍ରାଏ କରନ୍ତୁ ଓ କୁହନ୍ତୁ କେମିତି ଲାଗୁଛି। ଯଦି ଆମ ପାଖରେ ଆମର ଫେସ୍ ରିମୁଭର ନାହିଁ ବା ଆମେ ଫେସ୍କୁ ଯାହା ବି ଆମେ ସବୁ ୟୁଜ୍ କରୁଛେ ବା ମେକଅପ୍ କିଛି ଆମେ ରିମୁଭ୍ କରିପାରୁନେ, ଦେନ୍ ଯାଇ ଆପଣ ଭେସଲିନ୍କୁ ରିମୁଭର ଟାଇପ୍ରେ ମଧ୍ୟ ୟୁଜ୍ କରିପାରିବେ। ଫେସ୍ରେ ଯାହା ବି ଲାଗିଥିବ, ଗୋଟେ କଟନ୍ ସାହାଯ୍ୟରେ ଆପଣ ଯଦି ନେଇ ଭେସଲିନ୍କୁ ରିମୁଭ୍ କରିବେ, ତାହେଲେ ଆପଣଙ୍କର ଯାହା ବି ଫେସ୍ ପାଉଡ଼ର ସବୁ ରିମୁଭ୍ ହେଇଯିବ। ତେବେ ନେକ୍ସଟ ଟିପ୍ସକୁ ଯିବା। ଯେତେବେଳେ ଆପଣମାନେ ଦେଖିଥିବେ, ହିରୋଇନ୍ ମାନେ ଯେତେବେଳେ ସବୁ ହେୟାର ଷ୍ଟାଇଲ୍ କରୁଛନ୍ତି, ତାଙ୍କ ହେୟାର ଷ୍ଟାଇଲ୍ ଟିକେ ବି ଅଡ଼ୁଆ ହେଉନି ବା ସାଇଡ଼୍ରେ ଥିବା ବେବି ହେୟାର କିଛି ବାହାରକୁ ବାହାରୁନି। ସେଥିପାଇଁ ଆପଣ ଯଦି ଗୋଟେ ବ୍ରସ୍ରେ ଭେସଲିନ୍କୁ ନେଇ ଆପଣଙ୍କର ଚୁଟିରେ ଏମିତି ଲଗେଇ ଚିପକେଇ ଦେବେ, ତାହେଲେ ଆପଣଙ୍କ ଚୁଟି ପୁରା ଚିପକି ଯିବ ଓ ଫିଲ୍ମ ଷ୍ଟାର ମାନେ ଯେମିତି ଦେଖାଯାଉଛନ୍ତି, ତାଙ୍କ ଚୁଟି ଟିକେ ବି ଅଡ଼ୁଆ ହେଉନାହିଁ ବା ଅସଜଡ଼ା ହେଉନି। ଆପଣଙ୍କ ହେୟାର ଷ୍ଟାଇଲ୍ ଯେମିତି କରିଥିବେ ସେମିତି ରହିବ। ତେବେ ଟ୍ରାଏ କରନ୍ତୁ। ନେକ୍ସଟ ଟିପ୍ସ, ଯଦି ଆପଣଙ୍କ ପାଦ ସବୁବେଳେ ଫାଟୁଛି ବା ଡ୍ରାଏ ହେଉଛି, ତାହେଲେ ଆପଣ ଯଦି ଭେସଲିନ୍କୁ ନେଇ ଆପଣଙ୍କ ପାଦରେ ସବୁଦିନ ରାତିରେ ଲଗେଇବେ, ତାହେଲେ ଆପଣ ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କ ପାଦ ଫଟା ଭଲ ହେଇଯାଉଛି ଓ ବହୁତ ଜଲ୍ଦି ଆପଣଙ୍କ ପାଦ ସଫ୍ଟ ହେଇଯିବ। ତେବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ତ ମୋ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି। ରହିଲି, ଧନ୍ୟବାଦ।